ଏଇଟା ଗୋଟେ ପଲିଟିକାଲ ଟ୍ରାନଜିସନ୍ ମୁଁ ଭାବେ। ଓଡ଼ିଶାରେ ଗୋଟେ ପଲିଟିକାଲ ଟ୍ରାନଜିସନ୍ ହେଉଛି। ଗୋଟେ ବହୁ ବର୍ଷର ସରକାର ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ନୂଆ ସରକାର ଆସିଛନ୍ତି, ଯୁବପିଢ଼ି ମଧ୍ୟ ଆଗକୁ ଆସୁଛନ୍ତି। ତ ଏଇଟା ପଲିଟିକାଲ ଡାଇନାମିକ୍ସର ଏଇଟା ଯେଉଁଟା ପରିବର୍ତ୍ତନ ହେଉଛି, ଏଇଟା ନାଇଁ ଦଳ ସହିତ କୌଣସି ବିଧାୟକର ଦାୟିତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ପାଟକୁରା ପାଇଁ ମୋର ଯେତିକି ଲ୍ୟାଣ୍ଡ ଫଣ୍ଡସ୍ ଅଛି, ସେଇଟା ମୁଁ ଦେଉଛି। ମୋ ଭିତରେ ସେଇଟା ନବୀନ ବାବୁ କହିଲେ ବୋଧେ ଠିକ୍ ହେବ। ଯିଏ ଟିକେଟ୍ ଦେଇଥିଲେ, ଯାହା ସହିତ ଆଲୋଚନା କରିଥିଲୁ, ସେ ଯଦି କହିବେ ତାହେଲେ ସେଇଟା ସଠିକ୍ ହେବ। ଅନ୍ୟମାନେ କହିକି ତାର କିଛି ଲାଭ ନାହିଁ। ଦେଇଥିଲେ ଜଣେ, ନେଇଥିଲେ ଜଣେ, ଏଇଟା ତାଙ୍କ ଦୁଇ ଜଣ ଭିତରେ ଆଲୋଚନା। ତେଣୁ ସଭ୍ୟପଦ ତ ଏମିତି ଖାଲି ପାଟିରେ କହିଦେଲେ ରଦ୍ଦ ହୁଏନି, ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ ସେ କ'ଣ ଏମିତି କାମ କରାଯାଇଛି। ସେ ଯିଏ ବି ହୁଅନ୍ତୁ, ଯେଉଁ ଦଳ ହୁଅନ୍ତୁ, ରଦ୍ଦ କରିବା ପାଇଁ ଯଦି ଚେଷ୍ଟା କରିବା ଚେଷ୍ଟା କରନ୍ତୁ, ତାଙ୍କ ଇଚ୍ଛା।
ଆଜି ବିଜୁଙ୍କର ପୁଣ୍ୟତିଥି। ଏ ଅବସରରେ ଦେଖୁଥିବେ ଆମେ ସେଇ ଅଡ଼ିଟୋରିୟମରେ ଅଛୁ ଓୟୁଟି, ଯେଉଁଠିକି ନାଗରିକ ସୁରକ୍ଷା ମଞ୍ଚ ଏଠି ଅନୁଷ୍ଠିତ ହେଇଛି। ବିଭିନ୍ନ ପ୍ରକାର ବିଜୁଙ୍କର ଯେଉଁ ଅନୁଗତ ଅଛନ୍ତି ସେମାନେ କରୁଥିଲେ। ୟାରି ଭିତରେ ପାଟକୁରା ବିଧାୟକ ଯିଏ ଅଛନ୍ତି ଆମ ସାଙ୍ଗରେ ଅରବିନ୍ଦ ମହାପାତ୍ର, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେମିତି ଦେଖିଲେ ପୁରା ବିଜୁମୟ ପରିବେଶ ହେଇଥିଲା, ସମସ୍ତଙ୍କ ମୁହଁରେ ବିଜୁଙ୍କର ଗୁଣଗାନ କରୁଥିଲେ, ସେମିତି ଆପଣ କେମିତି ପ୍ରଥମେ ଫିଲ୍ କରୁଥିଲେ?
ଦେଖ, ଭଲ ଲାଗିଥିଲା। ବିଜୁ ବାବୁ ଆମର ଆଦର୍ଶ ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲୁ। ଧନ୍ୟବାଦ ଜଣେଇବି ଓଡ଼ିଶା ନାଗରିକ ମଞ୍ଚକୁ, ଯିଏ ଏଇ ପ୍ରୋଗ୍ରାମଟି ଆୟୋଜନ କରିଥିଲେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିଥିଲେ, ଓଡ଼ିଶାର ସବୁ ବର୍ଗରୁ ଅନେକ ଗୁଣୀ ବ୍ୟକ୍ତିମାନେ ଆସିଥିଲେ। ତ ଭଲ ଲାଗିଲା ଏଠି ଆସିକି।
ଲିଗାସିକୁ ନେଇ ଆପଣ କ'ଣ ଭାବୁଛନ୍ତି, ଲିଗାସିଟା କ'ଣ? ସମସ୍ତଙ୍କ ମାନେ ଓଡ଼ିଶାବାସୀ ବି ଏଯାଏଁ ବୁଝିପାରୁନାହାନ୍ତି what is Biju legacy.
ଏ ବର୍ତ୍ତମାନ ଆଜିର ପ୍ରୋଗ୍ରାମ କିଛି ବିଜୁ ଲିଗାସିଙ୍କର ନଥିଲା। ଆଜିର ପ୍ରୋଗ୍ରାମ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ ସେମାନେ ଆଜି ଏକ ହେଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଆଜି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ସମସ୍ତେ ଏକ ହେଇଥିଲେ। ବିଜୁ ଲିଗାସି ମିଡ଼ିଆରେ ଏମିତି ଆସୁଥିଲା। ବିଜୁ ଲିଗାସି ମାନେ ଆପଣଙ୍କର ଆପଣ ଦାୟଦ ଯିଏ, ସେ ରକ୍ତ ମାଧ୍ୟମରୁ ହୁଅନ୍ତୁ, ରକ୍ତ ସମ୍ପର୍କ କି ବି ତାଙ୍କର ବିଚାରଧାରାକୁ ନେଇକି ସେମାନେ ବିଜୁ ଲିଗାସି କୁହାଯିବ।
ସେ ଦାୟିତ୍ୱ କଥା କହୁଛନ୍ତି, ଆମେ ବିଜୁ ଜନତା ଦଳ କଥା, ସେପଟେ କେବେ ଗୋଟିଏ ଖାଲି ପ୍ରେସ୍ ମିଟ୍ କରିକି ସାରିଦେଲେ, କିନ୍ତୁ ଏଠି ଦେଖିଲୁ ଆମେ ଶ୍ରଦ୍ଧାଞ୍ଜଳି ସଭା ହେବ, ସମସ୍ତେ ବିଜୁଙ୍କ ଉପରେ କିଛି ବିପଦ କହିବେ।
ନାଇଁ, ଯାହାର ଯେଉଁଭଳି ଶ୍ରଦ୍ଧାଞ୍ଜଳି ଦେବାର ଇଚ୍ଛା ସେ ତାଙ୍କୁ ଦେଇପାରିବେ। ଏଇଟା ବ୍ୟକ୍ତିଗତ ମତ। ଏମାନେ ଯେଉଁମାନେ ଓଡ଼ିଶା ନାଗରିକ ମଞ୍ଚ ନିଷ୍ପତ୍ତି ନେଲେ ଗୋଟେ ପ୍ରୋଗ୍ରାମ କରିବେ ଏବଂ ଅନେକ ଲୋକ, ଅନେକ ନେତା, ଅନେକ ପୂର୍ବତନ ଅଧିକାରୀମାନଙ୍କୁ ଡାକିଥିଲେ। ତ ସମସ୍ତେ ନିଜ ନିଜ ବିଚାରଧାରା, ନିଜ ନିଜ ପ୍ରୋଗ୍ରାମ କରିଛନ୍ତି।
ସମସ୍ତଙ୍କ କହିଲେ ଯେ, କିନ୍ତୁ ଗୋଟିଏ କଥା ଏଯାଏଁ ବି ଓଡ଼ିଶାବାସୀ ବୁଝିପାରୁନାହାନ୍ତି। 24 ବର୍ଷ ହେଲା ଶାସନ କରୁଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକ ଗୋଟେ ଏତେ ବଡ଼ ପ୍ରବାଦ ପୁରୁଷ କହିବା ଆମେ, ମାନେ ଝଡ଼ର ଇଗଲ, କିନ୍ତୁ ତାଙ୍କୁ କେମିତି ସେ ଭାରତରତ୍ନ ପୁରସ୍କାର ପାଇବେ ସେ ବିଷୟରେ କିଛି କେହି ଚିନ୍ତା କରୁନାହାନ୍ତି। ଆପଣ ବି ଏବେ ବିଧାୟକ, ଆପଣ ଏ କଥା ପକେଇବେ କି ପାଇବା ଦରକାର?
ମୋର ବ୍ୟକ୍ତିଗତ ମତ, ବିଜୁବାବୁ ଭାରତ ପାଇବା କଥା ଏବଂ ସଠିକ୍ ସୁଯୋଗ ମିଳିଲେ ସଠିକ୍ ଫୋରମରେ ନିଶ୍ଚିତ ଭାବେ କଥା ଉଠେଇବି।
ଏବେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାଜନୀତିକ ମାନେ ଉଠୁଛି କି ବାତାବରଣ, ଆପଣ କ'ଣ କହିବେ ତାକୁ ନେଇକି ଏ ଯେଉଁ?
ଏଇଟା ଗୋଟେ ପଲିଟିକାଲ ଟ୍ରାନଜିସନ୍ ମୁଁ ଭାବେ। ଓଡ଼ିଶାରେ ଗୋଟେ ପଲିଟିକାଲ ଟ୍ରାନଜିସନ୍ ହେଉଛି। ଗୋଟେ ବହୁ ବର୍ଷର ସରକାର ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ନୂଆ ସରକାର ଆସିଛନ୍ତି, ଯୁବପିଢ଼ି ମଧ୍ୟ ଆଗକୁ ଆସୁଛନ୍ତି। ତ ଏଇଟା ପଲିଟିକାଲ ଡାଇନାମିକ୍ସର ଏଇଟା ଯେଉଁଟା ପରିବର୍ତ୍ତନ ହେଉଛି, ଏଇଟା ତାର ଆରମ୍ଭ ମୋତେ, ଏଇଟା ମୋର ବିଶ୍ୱାସ।
ବିଜୁଙ୍କ ଅନୁଗତ ଥିଲେ, ବିଜୁଙ୍କ ପ୍ରେମୀ, ତାଙ୍କୁ ନବୀନ ପଟ୍ଟନାୟକ ବାହାର କରିକି ଯେଉଁମାନେ ହାରୁ ନେତା ତାଙ୍କୁ ନେଇକି ସେ ଏବେ ଦଳ ଗଠନ କରୁଛନ୍ତି, ଏଇଟା କେତେ ଦୂର ଠିକ୍ ହେବ?
ଦେଖନ୍ତୁ, ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ଯାହାକୁ ବାହାର କରିଦେଲେ, ମୋ ମତରେ ସେଟା ତ ସଠିକ୍ ନିଷ୍ପତ୍ତି ନୁହେଁ। ଏବଂ ମୁଁ ନେତାଙ୍କୁ ହାରୁ ଆଉ ଜିତିବା ହିସାବରେ ଦେଖେ ନାହିଁ। ହାର ଜିତ ଲାଗିରହିଥାଏ। ସେ ଦଳର ଦାୟିତ୍ୱରେ ଅଛନ୍ତି, ତାଙ୍କ ନିଷ୍ପତ୍ତି ଯାହା ନେବେ ସେଟା ତାଙ୍କ ନିଷ୍ପତ୍ତି, ତା ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ ମୁଁ।
ଆପଣ ଏବେ ପାଟକୁରା ପାଇଁ କ'ଣ କରିବେ ବିଧାୟକ ହିସାବରେ, କାରଣ ଆପଣ ଦଳରେ ତ ନାହାନ୍ତି?
ନାଇଁ, ଦଳ ସହିତ କୌଣସି ବିଧାୟକର ଦାୟିତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ପାଟକୁରା ପାଇଁ ମୋର ଯେତିକି ଲ୍ୟାଣ୍ଡ ଫଣ୍ଡସ୍ ଅଛି ସେଇଟା ମୁଁ ଦେଉଛି। ତା ସହିତ ଡିପାର୍ଟମେଣ୍ଟର ଯେଉଁ ଯେଉଁ ରାସ୍ତା ଗୁଡ଼ା ଅଛି ତାକୁ ଦେଉଛି। ପାନୀୟ ଜଳ ସମସ୍ୟା ରହିଛି, ଯେଉଁଠି ଯେଉଁ ଟ୍ୟୁବୱେଲ୍ ଦରକାର ତା ପାଇଁ ଲାଗିଛି କରିବା ପାଇଁ। ବହୁତ ଟ୍ୟୁବୱେଲ୍ ପାଇଁ ଆପ୍ରୁଭାଲ୍ ନେଇ ଆସିଛି, କାମ ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ। ତ ସେଇଗୁଡ଼ା ଲୋକଙ୍କ ପାଇଁ ବେସିକ୍ ନିଡ଼୍ସ ଯେଉଁଟା ସେଇଟା ଯୋଗାଇବା ପାଇଁ ଚେଷ୍ଟା କରୁଛି। ତା ସହିତ ଅନ୍ୟମାନେ ଯେଉଁମାନେ ଯାହାଙ୍କର ଯେଉଁ ଅସୁବିଧା ଅଛି, ସୁବିଧା ଅସୁବିଧା, ତା ବିଷୟରେ ମଧ୍ୟ ବୁଝାବୁଝି କରୁଛି।
ବିଜେପି କିଛି ମୁଖପାତ୍ର କହୁଛନ୍ତି ଆମେ ଟିକେଟ୍ ଦେଇକି ଭୁଲ, ନବୀନ ପଟ୍ଟନାୟକ ଟିକେଟ୍ ଦେବାର ନଥିଲା ଅରବିନ୍ଦ ମହାପାତ୍ର, ୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା?
ମୋ ଭିତରେ ସେଟା ନବୀନ ବାବୁ କହିଲେ ବୋଧେ ଠିକ୍ ହେବ।
ଯିଏ ଟିକେଟ୍ ଦେଇଥିଲେ, ଯାହା ସହିତ ଆଲୋଚନା କରିଥିଲୁ, ସେ ଯଦି କହିବେ ତାହେଲେ ସେଇଟା ସଠିକ୍ ହେବ। ଅନ୍ୟମାନେ କହିକି ତାର କିଛି ଲାଭ ନାହିଁ। ଦେଇଥିଲେ ଜଣେ, ନେଇଥିଲେ ଜଣେ, ଏଟା ତାଙ୍କ ଦୁଇ ଜଣଙ୍କ ଭିତରେ ଆଲୋଚନା।
କିନ୍ତୁ ସେ କହୁଛନ୍ତି ବାପାଙ୍କୁ ମାନେ ବଦଲା ନେଉଛନ୍ତି, ବାପା ଏମିତି କରିଥିଲେ ବୋଲି। ସେତେବେଳେ କାହିଁ କିଛି କହିଲେନି ଯେତେବେଳେ ଟିକେଟ୍ ଦିଆଯାଇଥିଲା?
ସେଟା ମୁଁ କହିପାରିବିନି। ମୋର ଆଉଥରେ କହି ରଖିବାକୁ ଚାହେଁ, ଯିଏ ଟିକେଟ୍ ଦେଇଥିଲେ ସେ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଟିକେଟ୍ ନେଇଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। ଏଟା ତାଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ଅନ୍ୟମାନେ ସେଠି କେହି ନଥିଲେ। ସେଥିପାଇଁ ଅନ୍ୟମାନେ ଅଯଥା ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି, କ'ଣ ହେବ ଏ ଯେଉଁ ବିଜୁ ଲିଗାସିକୁ ନେଇକି, ଏ ଯେଉଁ ନାଗରିକ ସୁରକ୍ଷା ମଞ୍ଚ, କିଛି ସେମିତି କିଛି ଆଗକୁ ପ୍ଲାନିଂ କିଛି ଅଛି?
ନା, ମୁଁ ତ ସେ ମଞ୍ଚର ଗୋଟେ ସଦସ୍ୟ ନୁହେଁ। ମୋତେ ଅତିଥି ଭାବେ ନିମନ୍ତ୍ରଣ ଦିଆଯାଇଥିଲା, ମୁଁ ଆସିକି ଏଠି ଆଟେଣ୍ଡ କଲି ପ୍ରୋଗ୍ରାମଟା।
ଆଜି ଦେଖିବାକୁ ମିଳିଲା ବିଭିନ୍ନ ଦଳର ଲୋକ ଆସିଛନ୍ତି, ତାକୁ ନେଇ କ'ଣ କହିବେ? ଖାଲି ବିଜେଡ଼ି ନୁହେଁ କି ବିଭିନ୍ନ ଦଳ, କଂଗ୍ରେସ ହଉ କି ବିଜେପି ହଉ କି ଆପ୍ ହଉ, ବିଭିନ୍ନ ପ୍ରକାର ଦଳ ଆସିକି ସମସ୍ତେ ସେଇ ବିଜୁଙ୍କର ଗାନ।
ଏଇଟା ଗୋଟେ ନନ୍ ପଲିଟିକାଲ ଇଭେଣ୍ଟ ଥିଲା, ଏଇଟା ଅଣରାଜନୈତିକ ଗୋଟେ ସମାବେଶ ଥିଲା। ବିଜୁବାବୁଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲେ, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଏବଂ ସମସ୍ତେ ଏକ ହୋଇଥିଲେ। ଏଟାକୁ ପଲିଟିକାଲ ଆଙ୍ଗେଲ ଦେବାଟା ଠିକ୍ ହେବ ନାହିଁ।
ଯେମିତି କଂଗ୍ରେସ ଦଳ କହୁଛନ୍ତି କି ସୋଫିଆ ଆଲମ, ସୋଫିଆ ଫିରଦୋସଙ୍କ କ'ଣ ତାଙ୍କର ମାନେ ସଭ୍ୟପଦ ରଦ୍ଦ କରିବା ପାଇଁ, ସେମିତି ଆପଣଙ୍କ ପଛରେ ବି କିଛି ଲାଗିଛନ୍ତି ରଦ୍ଦ କରିବା ପାଇଁ, ୟାକୁ ନେଇକି ଆପଣ ମତାମତ କରିପାରିବେ?
ତେଣୁ ସଭ୍ୟପଦ ତ ଏମିତି ଖାଲି ପାଟିରେ କହିଦେଲେ ରଦ୍ଦ ହୁଏନି, ଆପଣଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ ସେ କ'ଣ ଏମିତି କାମ କରାଯାଇଛି। ସେ ଯିଏ ବି ହୁଅନ୍ତୁ, ଯେଉଁ ଦଳ ହୁଅନ୍ତୁ, ରଦ୍ଦ କରିବା ପାଇଁ ଯଦି ଚେଷ୍ଟା କରନ୍ତୁ, ତାଙ୍କ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଅରବିନ୍ଦ ମହାପାତ୍ର, ଯିଏକି ପାଟକୁରା ବିଧାୟକ, ତାଙ୍କ କିଛି କଥାବାର୍ତ୍ତା ହେଲୁ ଖାସ କରିକି ବିଜୁ ଲିଗାସିକୁ ନେଇକି ଏବଂ ଆଜିର ଯେଉଁ ରାଜନୀତି ଚାଲିଚଳନ ଏବଂ ତାଙ୍କର ସଭ୍ୟପଦ ରଦ୍ଦକୁ ନେଇ ବିଭିନ୍ନ ମହଲରେ ଯେଉଁ କଥା ଉଠିଛି ତାର ମଧ୍ୟ ସିଧା ଜବାବ ଦେଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।